ସହଦେବଖୁଣ୍ଟା ଉନ୍ନୟନ ପରିଷଦର ଆମ ଗାଁ ସଫେଇ ଅଭିଯାନ 41ତମ ସପ୍ତାହରେ ସଂଗଠନର ସଦସ୍ୟମାନେ ନୁଣିଆଯୋଡ଼ି ଶ୍ମଶାନ ମୁକ୍ତି ଦ୍ୱାରରେ କଲେ ସଫେଇ। ନିଜ ଅଞ୍ଚଳକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ଉଦ୍ଦେଶ୍ୟରେ ଗଠିତ ସହଦେବଖୁଣ୍ଟା ଉନ୍ନୟନ ପରିଷଦର ଆମ ଗାଁ ସଫେଇ ଅଭିଯାନ 41ତମ ସପ୍ତାହରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଦସ୍ୟମାନେ ନୁଣିଆଯୋଡ଼ି ସ୍ଥିତ ମୁକ୍ତିଦ୍ୱାର ଶ୍ମଶାନକୁ ରବିବାର ଦିନ ସଫେଇ କରିଥିଲେ। ଭାରତବର୍ଷକୁ ସ୍ୱଚ୍ଛତାରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ସର୍ବତ୍ର ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିବା ସତ୍ତ୍ୱେ ସରକାରୀ ସଂଗଠନ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଗୁରୁଦାୟିତ୍ୱ ରହିଛି। ନିଜ ଅଞ୍ଚଳ ସମେତ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ସ୍ୱଚ୍ଛତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଗତ ସେପ୍ଟେମ୍ବର ମାସରେ ଗଠିତ ସହଦେବଖୁଣ୍ଟା ଉନ୍ନୟନ ପରିଷଦ ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ସ୍ଥାନରେ ସଫେଇ କରିବା ସହିତ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥାଏ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। ଏହି କ୍ରମରେ ବିଗତ 40 ସପ୍ତାହ ଧରି ସହଦେବଖୁଣ୍ଟା ଅଞ୍ଚଳର ବିଭିନ୍ନ ସ୍ଥାନରେ ସଫେଇ ଅଭିଯାନ ଚଳାଇବା ପରେ 41ତମ ସପ୍ତାହର ଆମ ଗାଁ ସଫେଇ ଅଭିଯାନ ପାଇଁ ସଂଗଠନର ସଦସ୍ୟମାନେ ମୁକ୍ତିଦ୍ୱାର ଶ୍ମଶାନର ସଫେଇ କାର୍ଯ୍ୟ ହାତକୁ ନେଇଥିବା ସେମାନେ କହିଥିଲେ। ସଂଗଠନର ସଭାପତି ଅଶୋକ କୁମାର ପୁରୀଙ୍କ ନେତୃତ୍ୱରେ ଉପସଭାପତି ଅମିୟ କିଶୋର ଜେନା, ସମ୍ପାଦକ ରବୀନ୍ଦ୍ର ସାହୁ, ଜିତେନ୍ଦ୍ର ପ୍ରହରା, ଦିଗମ୍ବର ଜେନା, ବିଜୟ ଗିରି, ଅରୁଣ ବାରିକ, ଦିବ୍ୟରଞ୍ଜନ ଜେନା, ସଞ୍ଜୟ ତ୍ରିପାଠୀ, ଚନ୍ଦନ କୁମାର ଗିରି, ହେମନ୍ତ ମହାନ୍ତି, ବସନ୍ତ ମହାପାତ୍ର, ଜିତେନ୍ଦ୍ର ପ୍ରହରାଜ, ଗୌରହରି ସେଠୀ, ପରଶୁରାମ ଦାସ, ଅଜୟ ସେଠୀ, ଶଙ୍କର ଦାସ, ବିଶ୍ୱନାଥ ଠାକୁର, ଅମରନାଥ ସାହୁ, ମଧୁସୂଦନ ଦାସ ପ୍ରମୁଖ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ।